ଆଗରୁ ଏ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରେଇଥିଲି। ଆଉ ଏ ସମ୍ପର୍କରେ କାଲି ଆମର ଗଣଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟା କାଲି ଚିଠି ଲେଖିଛନ୍ତି ସମସ୍ତ ଜିଲ୍ଲାପାଳମାନଙ୍କୁ, ଏସ୍ପିମାନଙ୍କୁ। ସେ ଶନିବାର ରବିବାର କଥା ଟିକେ ଲେଖିଥିଲେ। ସେତେବେଳେ ପ୍ରକୃତରେ ଶନିବାର ରବିବାର କଥାଟି ଥିଲା, ସଟ୍ଡାଉନ୍ କଥାଟା। କିନ୍ତୁ କାଲି ଯେହେତୁ ଚାରିଟା ଏକ ଜିଲ୍ଲା ପୁଣି ହେଇଯାଇଛି, ପ୍ରାୟ 35ଟା ମେଜର ସେଣ୍ଟର ମଧ୍ୟ ସେଇ ଚାରିଟା ଏକ ଜିଲ୍ଲା ଭିତରେ ଆସୁଛି। ଆଜି ସକାଳେ ମୁଁ କଣ୍ଟ୍ରୋଲରଙ୍କ ସହିତ ଯାହା କଥା ହେଉଥିଲି, ବୁଝୁଥିଲି। ତେଣୁ ଜିଲ୍ଲାପାଳମାନେ ଏ ଅବସ୍ଥାକୁ ଦେଖିବେ, ବିଚାର କରିବେ କ'ଣ କରାଯାଇପାରିବ, କିପରି ଭାବରେ ସେ ଜିଲ୍ଲାର ଅବସ୍ଥା ଅଛି। ତେଣୁ ଖାତା ଦେଖା ନିଶ୍ଚିତ ଭାବରେ ଏ ସଟ୍ଡାଉନ୍ ପ୍ରକ୍ରିୟାକୁ ଆଧାର କରିକିରି ଖାତା ଦେଖା ସରିବ। ଖାତା ଦେଖା ସରିବା ପରେ ରେଜଲ୍ଟ ବାହାରିବା ପ୍ରକ୍ରିୟା ଆରମ୍ଭ ହେବ।
ଦଶମ ପରୀକ୍ଷା ରେଜଲ୍ଟ କେବେ ବାହାରିବ?
ସେମିତି ଏପର୍ଯ୍ୟନ୍ତ ଯେହେତୁ ଖାତା ଦେଖା ପ୍ରକ୍ରିୟା ସରିନାହିଁ, ତେଣୁ ଏବେ କେବେ ରେଜଲ୍ଟ ବାହାରିବ ଏବେ କହିବା ସମ୍ଭବ ହୋଇପାରିବ।
ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଟିକେ ଦେବେ କି?
ନିଶ୍ଚିତ ଭାବରେ ସମସ୍ତେ ତ ସମ୍ପର୍କରେ ଆଗରୁ ଜାଣିଛନ୍ତି, ଅବଗତ ଅଛନ୍ତି। ବିଭାଗ ତାର ସମସ୍ତ ପ୍ରୟାସ ଜାରି ରଖିଛି କିପରି ଭାବରେ ଖାତା ଦେଖା କେତେ ଚଞ୍ଚଳ ସରିପାରିବ। କିନ୍ତୁ କୋଭିଡ଼ର ଯେଉଁ ଭୟାବହତା ଦେଖାଦେଇଛି, ତାକୁ ଆଧାର କରିକି ତ ଖାତା ଦେଖା ନିଶ୍ଚିତ ଭାବରେ ବିଳମ୍ବିତ ହେଉଛି। ଏତେ ଗତ ଆଜିଠାରୁ ଚାରିଟା ଜିଲ୍ଲା ବର୍ତ୍ତମାନ ପୁନଃ ସଟ୍ଡାଉନ୍ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ପୋଜିସନକୁ ଅଲରେଡ଼ି ଆସି ସାରିଲେଣି। ତେଣୁ ତା ଭିତରେ କେତେ ଖାତା ଦେଖା ହେଇପାରିବ ନ ହେଇପାରିବ, ତାକୁ ଜିଲ୍ଲା ପ୍ରଶାସନ ମାନେ ତାକୁ ନିଶ୍ଚିତ ଭାବରେ ତାକୁ ବିଚାର କରିବେ। ବିଭାଗ ତ ଯାହା ଦେବା କଥା, ବିଭାଗ ତରଫରୁ ଯାହା ଚିଠି ଯିବା କଥା ସମସ୍ତ ଜିଲ୍ଲାପାଳ ଏସ୍ପିମାନଙ୍କୁ ଯାଇଛି। କିନ୍ତୁ ସେ ସମସ୍ତ ଜିଲ୍ଲା, ଚାରୋଟି ଜିଲ୍ଲାର ଜିଲ୍ଲା ପ୍ରଶାସନ ହିଁ ତା ଉପରେ ନିଷ୍ପତ୍ତି ନେଇପାରିବେ ଖାତା ଦେଖା ହେଇପାରିବ ନ ହେଇପାରିବ। ଏବଂ ଖାତା ଦେଖା ପ୍ରକ୍ରିୟା ସରିବା ପରେ ହିଁ ଫଳାଫଳ କଥା ସମ୍ପର୍କରେ କୁହାଯାଇପାରିବ। ଖାତା ଦେଖା ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି କହିବା ସମ୍ଭବପର ହେବ।